ନମସ୍କାର, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଗାଁକୁ ଆସିଛି। ଗାଁରେ ଭାବିଛି ଆପଣମାନଙ୍କ ପାଇଁ ଦିନେ ନାଇଁ ଦିନେ ନିଶ୍ଚୟ ଗୋଟେ ଗୋଟେ ହଉ ପଛେ ରେସିପିଟି ବନେଇବି। କାହିଁକି ନା ୟୁଟ୍ୟୁବ୍ ବାଲା ତ ଭଲ ଭାବରେ ବୁଝନ୍ତିନି, ଆଉ ଟିକେ ବନ୍ଦ କରିଦେଲେ ଆର ଦିନକୁ ଭ୍ୟୁ କଟେଇବାର ସବୁବେଳେ ନାଁ ଧରିକି ବସି ପଡ଼ନ୍ତି। ତ ସେମିତି ମୁଁ ଭାବିଲି, ଯାଉଛି ଘରେ ତ ଆଜି ଅଟା ନାହିଁ, ତା ସାଙ୍ଗରେ କିଛି ରେସିପି ହେଇଯିବ ଆଉ ଖାଇବା ମଧ୍ୟ ହେଇଯିବ। ଏମିତି ଭାବିକିରି ମୁଁ ବାହାରିଗଲି ଆଜିର ରେସିପି ବନେଇବା ପାଇଁ। ତ 2 ଦିନ ହେଲାଣି ପିଲାମାନେ ରୁଟି ଖାଇନାହାନ୍ତି ଯେ ତାଙ୍କୁ ଭଲ ଲାଗୁନି। ତ ସେଥିପାଇଁ ଭାବିଲି ଯାହା ବି ହେଇଯାଉ, ଆଜି ରୁଟି ବନେଇକି ରହିବି। ତ ଚାଉଳରେ ପ୍ରସ୍ତୁତ କଲି ମୁଁ ଚାଉଳ ରୁଟି। ତ ଭଲ ଭାବରେ ଚାଉଳକୁ ଧୋଇ ଧାଇକି ବତୁରେଇ ଦେଇଥିଲି। ତାକୁ ବତୁରେଇ ସାରିଲା ପରେ ଭଲ ଭାବରେ ଚୁନା କରିଦେଲି। ଚୁନାକୁ ଚଲେଇ ସାରିଲା ପରେ ଏଠି ବସେଇ ଦେଇଛି ପାଣି। ପାଣି ଏଠି ଅଧ ଗିନା ହେବ ଦେଇସାରିଥିଲି ଆଉ ସେଥିରେ ଲୁଣ ପକାଇଦେଲି, ଆଉ ଯେଉଁ ଚୁନାକୁ ଆମେ ଗୁଣ୍ଡ କରିକି ଆଣିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଏମିତି ଭଲ ଭାବରେ ଗୋଟିଏ ମୁଣ୍ଡ ଏମିତି ଭଲ ଭାବରେ ଯେମିତି ଆମେ ପିଠା ଯନ୍ତନୀ କରେ, ପିଠା ଯନ୍ତନୀଠୁ ଟିକେ ଟାଣ ରହିବ। ଯେହେତୁ ଆମେ ରୁଟି ବନେଇବା, ତ ତାକୁ ଏମିତି ଯନ୍ତନୀ କରିସାରିଲା ପରେ ତାକୁ ଏମିତି ଚକଡ଼ିକିରି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖେ ଚୁନା ଥିବ ତ ଚୁନା ଦିହରେ ଆପଣମାନେ ୟାକୁ କରିପାରିବେ। ଯେହେତୁ ମୋ ପାଖେ ଚୁନା ନଥିଲା, ଚାଉଳ ଚୁନା, ତ ମୋତେ ଚୁନା କରିକିରି ପ୍ରସ୍ତୁତ କରିକି ରୁଟି ବନେଇବାକୁ ପଡ଼ିଲା। ତ ଏମିତିଆ ମୁଁ ଏଠି ଭଲ ଭାବରେ ସବୁ ଗୁଳା ଯେତିକି ମୋତେ ଦରକାର ସେଇ ଅନୁସାରେ ମୁଁ ଏଠି ଚୁନା ନେଇଥିଲି, ଆଉ ତାକୁ ଏମିତି ଭଲ ଭାବରେ ଗୋଲ ଗୋଲ କରିଦେଲି ଆଉ ଭଲ ଭାବରେ ଚକଡ଼ି ଦେଲି। ଆଉ ଚକଡ଼ି ସାରିଲା ପରେ ତ ଏଇଟାକୁ ଏମିତି ବେଲି ନେଲି। କିଚେନ୍ର ସ୍ଲାବ୍କୁ ଭଲ ଭାବରେ ସଫା କରିଦେବେ, ତାପରେ ସେଇଟାକୁ ରୁଟିକି ବନେଇ ନେବେ। ଯେହେତୁ କିଚେନ୍ର ସ୍ଲାବ୍ରେ ଆପଣ ଉପରେ ତ କେହି ବସନ୍ତିନି କି ଉଠନ୍ତିନି କି ଚାଲନ୍ତିନି, ତ ସେଥିପାଇଁ ମୋତେ ରୁଟି ବନେଇବାକୁ ଟିକେ ସୁବିଧା ହୁଏ, ମୁଁ ସେଇଥିରେ ହିଁ ବନେଇ ନିଏ। ଆଉ ଏମିତିରେ ତ ଅଟା ରୁଟିଠୁ ଏଇଟା ଟିକେ ନାକୁ ଦୁଇ ପଟ ଭଳିଆ ଫୁଲ ଫୁଲ ଭଳିଆ ସବୁଆଡ଼େ ଚିରଚିରା ରହିବ, ହେଲେ ବି କିନ୍ତୁ ସୁଆଦ ଲାଗିବ। ରୁଟିଟି ପୁରା ପବନ ଭଳିଆ ଫୁଲା ଫୁଲା ହେବ, ତା ସାଙ୍ଗରେ ସୁଆଦିଆ ମଧ୍ୟ ଲାଗିବ। ଗରମ ଗରମ ରୁଟିକି ତରକାରୀ କି ଆପଣମାନେ ଭଜା, ସନ୍ତୁଳା ଯେଉଁଥିରେ ବି ଖାଆନ୍ତୁ, ବହୁତ ସୁଆଦିଆ ଲାଗିବ। ଏମିତିଆ ଯଦି ଘରେ ଅଟା ନଥିବେ ତ ଆପଣମାନେ ଏମିତି ରୁଟି ବନାନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କାହିଁକି ନା ଏଇ ରୁଟିଟି ଭାରି ସୁଆଦିଆ ହେଇଥିଲା। ପିଲାମାନେ ମଧ୍ୟ ଜାଣିପାରିଲେନି, ଖାଇଦେଲେ। ନହେଲେ ପିଲାମାନଙ୍କୁ ଖୁଆଇବା କ'ଣ ସହଜ କଥା? ଯେତେବେଳେ ବି ଯେଉଁ ଜିନିଷ ଦେବେ, ନାକ କଟିକିରି ତାକୁ ତଳେ ଥୋଇଦେବାର ନାଁ ନ ଧରିବେ। ତ ଏମିତିଆ ମୋର ରେସିପିଟି ଥିଲା ଗାଁ ଘରକୁ ଆସିବାରୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି।